ହୁତୁ ହୁତୁ ହୋଇ ଜଳିଲା ପୁରୀ ସହର। ସକାଳେ ରାସ୍ତା ଉପରେ ଥିବା ମାଳମାଳ ଦୋକାନ ରାତି ହେଲେ କୁଆଡ଼େ ଗାଏବ ହୋଇଗଲା। ପୁରୀ ସହରରେ ଘଟିଗଲା ଏଭଳି ଅଭାବନୀୟ ଘଟଣା। ଆପେ ଆପେ ଜଳି ଉଠୁଛି ସବୁ ଦୋକାନ ଘର। ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 10ରୁ 15ଟି ଦୋକାନ ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହେବା ସହ ସବୁକିଛି ଛାରଖାର ହୋଇ ଏଣେ ତେଣେ ପଡ଼ିଛି। ଏହି ଦେଖୁନାହାନ୍ତି, ଦୋକାନ ଉପରେ ଯେତେ ପାଣି ପକାଇଲେ ବି ନିଆଁ ଲିଭିବାର ନାଁ ହିଁ ଧରୁନି। ଖାଲି ହୁତୁ ହୁତୁ ହୋଇ ଜଳି ଉଠୁଛି। ଆଉ ସବୁକୁ ଜାଳି ପୋଡ଼ି କେମିତି ଛାରଖାର କରିଛି, ତାର ଭିଡିଓ ବି ଆପଣମାନେ ଏବେ ଦେଖିପାରୁଥିବେ। ବିଳମ୍ବିତ ରାତିରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ଆଖି ପିଛୁଳାରେ ଜଳି ପୋଡ଼ି ପାଉଁଶ ହୋଇଛି 10ରୁ 15ଟି ଦୋକାନ। ଲକ୍ଷାଧିକ ଟଙ୍କାର ଫ୍ରିଜର, ପେଟ୍ରୋଲ, ଥଣ୍ଡା ଓ ବିଭିନ୍ନ ପ୍ରକାର ସାମଗ୍ରୀ ବି ପାଉଁଶ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜହ୍ନିକୁଦା ଚିଲିକା ଘାଟ କୂଳରେ ଘଟିଛି ଏଭଳି ଭୟଙ୍କର ଘଟଣା। ଆପେ ଆପେ ଜଳି ଉଠିଛି 15ଟି ଦୋକାନ। ଆଉ ଏତେ ଜୋରେ ନିଆଁ ଲାଗିଥିଲା ଯେ ଲିଭିବା ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରେ ହୋଇଥିଲା କଷ୍ଟକର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ଆଗରୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଥିଲା। ଆଖି ଆଗରେ ହୁତୁ ହୁତୁ ନିଆଁ ଜଳି ଦୋକାନ ଘର ପୋଡ଼ି ପାଉଁଶ ହୋଇଥିବାର ଦେଖି ଦୋକାନୀ ବି ଏବେ ମୁଣ୍ଡରେ ହାତ ଦେଲେଣି। ପୁରୀରୁ ପ୍ରତାପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।